ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଜିଲ୍ଲାର ମୋଟ ଚାରୋଟି ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣକୁ ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5T ଯୋଜନାରେ ସାମିଲ ହେବା ପରେ ଏହାକୁ ସୋମବାର ଆମ ହସ୍ପିଟାଲ ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଛି। 30 ଶଯ୍ୟା ବିଶିଷ୍ଟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। କିନ୍ତୁ ଗୋଟେପଟେ 5T ଅଧୀନରେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଆମ ହସ୍ପିଟାଲରେ ରୂପାନ୍ତରଣ କରାଯାଉଥିବା ବେଳେ ଅନ୍ୟପଟେ କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏକମାତ୍ର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି ଅନେକ ସମସ୍ୟା। ଏଠାରେ ଦୀର୍ଘଦିନ ହେବ ଶିଶୁ ଓ ସ୍ତ୍ରୀ ପ୍ରସୂତି ବିଭାଗରେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠାରେ ତୁରନ୍ତ ଡାକ୍ତର ନିଯୁକ୍ତି ଦେବା ନେଇ ଦାବି କରିଛନ୍ତି ରୋଗୀଙ୍କ ପରିବାର ଲୋକେ।
କି ଆଜି ଏଠି ଉଦ୍ଘାଟନ ହେଉଛି ପ୍ରସୂତିକାଳୀନ ଆଉ ଶିଶୁ ବିଭାଗ। ସବୁଠୁ ବିଡ଼ମ୍ବନା ଆଉ ଦୁଃଖର ବିଷୟ ହେଉଛି କି ପ୍ରସୂତିକାଳୀନ ବିଭାଗରେ ଡକ୍ଟର ବହୁତ ବର୍ଷ ହେଲା ଏଠି ନାହାନ୍ତି ଏବଂ ଶିଶୁ ବିଭାଗରେ ମଧ୍ୟ ବହୁତ ବର୍ଷ ହେଲା ଡକ୍ଟର ନାହାନ୍ତି ଏଠି। ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ତାଙ୍କର ଏଥିପ୍ରତି କୌଣସି ନିଘା ନାହିଁ କି କୌଣସି ସେମାନେ କର୍ଣ୍ଣପାତ କରିକି କୌଣସି ଜିନିଷ ଶୁଣୁନାହାନ୍ତି, ବାରମ୍ବାର କହିଲା ପରେ ମଧ୍ୟ।
ପ୍ରସୂତି ବିଭାଗର ଡାକ୍ତର ଆଉ 5-6 ଦିନ ଭିତରେ ଆପଣ ଡେପୁଟି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।